ବରଗଡ଼ ଜିଲ୍ଲା ଅମ୍ବାଭୋନା ପଞ୍ଚାୟତ ସମିତି କାର୍ୟାଳୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ଚାନ୍ଦଙ୍କ ତତ୍ତ୍ୱାବଧାନରେ ସ୍ବଚ୍ଛତା ହିଁ ଜୀବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ସାଧକ ସଂଯୋଜକ ଶ୍ରୀ ସତ୍ୟରାମ ମାଝୀ, ଭୁକ୍ତା ସରପଞ୍ଚ ବଳରାମ ବିଶର, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧୀକ୍ଷକ ତଥା ପ୍ରଗତି ସହାୟକ ମହିମା ସାହୁ, RWSS ଜେଇ ତେଜମଣି ଭୋଇ, BPM Muralidhar Gardia, panchayat କାର୍ଯ୍ୟନିର୍ବାହୀ ଅଧିକାରୀ ବିନାୟକ ସାହୁ, ଗ୍ରାମ ରୋଜଗାର ସେବକ ପ୍ରତାପ ପ୍ରଧାନ, ଗ୍ରାମ ସହାୟକ ସୁବ୍ରତ ପାଣ୍ଡେ, ସମାଜସେବୀ ଖେଟବ୍ରତ ସାହୁ, ଗଣେଶ ଶାହ, ମହେନ୍ଦ୍ର ଶାହ ପ୍ରମୁଖ ସାମିଲ ହୋଇ ସଫେଇ ବ୍ଲକ କାର୍ଯ୍ୟାଳୟଠାରୁ CSC Bhukta ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଭୁକ୍ତା ବସ୍ ଷ୍ଟେସନ ପର୍ଯ୍ୟନ୍ତ ସଫେଇ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ଚାନ୍ଦ କଠିନ ଓ ତରଳ ବର୍ଜ୍ୟବସ୍ତୁର ସୁପରିଚାଳନା ତଥା ପରିବେଶ ଉପରେ ବକ୍ତବ୍ୟ ଦେଇଥିଲେ।
ଚାଲ, ଆମେ ଏବେ ରୋଡ ସାଇଡ୍ କରି ପଳେଇବା, ଅଳ୍ପ ବାଟ ପଳେଇବା।
ଭିଡ଼ିଓ କରୁଛେଁ ବୋ।
ବଦଳୁଛି ସମାଜ, ବଦଳୁଛି ଅଭ୍ୟାସ। ଜାଗ୍ରତ ଭାରତ ଖବରକୁ ସେଇ ବିଶ୍ୱାସ।